ଦେବଗଡ଼ ଜିଲ୍ଲା ବଡ଼ଝାପଲ ପଞ୍ଚାୟତରେ ପିଇବା ପାଣି ସମସ୍ୟା। ଜଳଯୋଗାଣ ପ୍ରକଳ୍ପ ଏବଂ ନଳକୂଅ ଅଚଳ ଯୋଗୁଁ ଲୋକଙ୍କର ଭରସା ସାଜିଛି ନଦୀବନ୍ଧର ପାଣି। ପାଣି ମୁନ୍ଦାଏ ପାଇଁ ଲୋକେ ଗାଁରୁ 3 କିଲୋମିଟର ଦୂର ଯାଇ ବହୁ ହଇରାଣ ହରକତ ହେଉଛନ୍ତି। ଏନେଇ ନିର୍ବାହୀ ଅଧିକାରୀ କହୁଛନ୍ତି, ନୂତନ ଭାବେ 5ଟି ନଳକୂଅର ବ୍ୟବସ୍ଥା କରାଯାଉଛି।
ପିଇବା ପାଣି ଚିନ୍ତା। ସକାଳ ପାହିଲେ ଡ୍ରମ୍ ବାଲ୍ଟି ଶଗଡ଼ ଗାଡ଼ିରେ ଲଦି ନଦୀବନ୍ଧକୁ ଯାଉଛନ୍ତି ଲୋକେ। ସେଠାରେ ପାଣି ଭର୍ତ୍ତି କରିବା ପରେ ପୁଣି ଶଗଡ଼ ଗାଡ଼ିକୁ ଠେଲି ଠେଲି ଘରକୁ ଆଣୁଛନ୍ତି। ପ୍ରତିଦିନ ଏମିତି ପାଣି ପାଇଁ ସଂଘର୍ଷ କରୁଛନ୍ତି ଦେବଗଡ଼ ଜିଲ୍ଲା ବଡ଼ଝାପଲ ପଞ୍ଚାୟତର ଲୋକେ। ପଞ୍ଚାୟତରେ ଥିବା 14ଟି ଗାଁରେ ପିଇବା ପାଣି ବ୍ୟବସ୍ଥା ନାହିଁ। ଅଧିକାଂଶ ନଳକୂଅ ଅଚଳ ହୋଇପଡ଼ିଛି। ଯେଉଁଟା ବି ଚାଲୁଛି ସେଥିରେ ପାଣି ବି ପିଇବା ଯୋଗ୍ୟ ନୁହଁ। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ନଳକୂଅ ଏବଂ ନଦୀବନ୍ଧର ମଇଳା ପାଣି ପିଉଛନ୍ତି ଲୋକେ।
ପାଣି କଷ୍ଟ ଆମର ଭାରି କଷ୍ଟ। ଆମେ ଥରେ ପାଣି ନେଲା ବେଳେ କୋଉଦିନ ଦୁଇଥର ଆସୁଛୁ, କୋଉଦିନ ଥରେ ଆସିଲେ ବି ପାଣି ନାଗି ଆମେ ଭାରି ଅସୁବିଧା ପାଉଛୁ। ଘର ସାରା ଆସୁଛୁ ପାଣି ନାଗି। କେନ୍ ସିଆଡ଼େ କାମ ନାହିଁ, କିଛି ନାହିଁ, ଟୁଡ଼ାରୁ ନେଲେ ଯାଇକିରି ଚଳୁଛୁ। ଆଉ ନଳକୂଅ ଥିଲା ଯେ ସବୁ ପାଣି ବାହାରିଲାନି।
ନଳକୂଅ ସେ ଗୋଟେ ନଳକୂଅ, ସେ ନଳକୂଅରେ ପାଣି ସବୁ ଗୋଳିଆ ବାହାରୁଛି, ପିଇ ହେଉନି। ଦେଶ ପାଇଁ ସର୍ବସ୍ୱ ଦାନ କଲୁ, ସରକାର ଆମ ପାଇଁ କିଛି ବି ସୁବିଧା କଲାନି, ପାଣି ସୁବିଧା କଲେନି।
ସେପଟେ ନଳକୂଅ ଅଚଳ ଅଭିଯୋଗକୁ ସ୍ୱୀକାର କରିଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ ରାଜେଶ କୁମାର ପ୍ରଧାନ। ତେବେ ଅଚଳ ନଳକୂଅର ମରାମତି ସହିତ ନୂତନ 5ଟି ନଳକୂଅ ପାଇଁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
5 ଗୋଟି ନଳକୂଅ ଖୋଳାଯିବା ପାଇଁ ବୋଲି ଏପ୍ରୁଭାଲ୍ ହେଇଯାଇଛି, ଆଉ RWSSକୁ ବି କୁହାହେଇଛି ସେଟା ଖୋଳିବା ପାଇଁ ବୋଲି। ଆଉ ଗୋଟେଟା ପଇସା ବି ଡିପୋଜିଟ୍ ହେଇଯାଇଛି ବଡ଼ଛାପଲରେ ଖୋଳିବା ପାଇଁ ବୋଲି। ଆଉ ନଳକୂଅ ଖରାପ ହେଲେ ତୁରନ୍ତ ମରାମତି ବ୍ୟବସ୍ଥା କରାହେଉଛି। RWSS ଆମର ସୁବର୍ଣ୍ଣପାଲି ଆଉ ବଡ଼ଛାପଲର ପଏଣ୍ଟ ଦୁଇଟା ଯାକ କାର୍ଯ୍ୟକାରୀ ଅଛି ଏବଂ ଯାହା କିଛି ଖରାପ ହେଲେ ଆମେ ତୁରନ୍ତ ମରାମତି କରୁଛୁ।
ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, OTV।